ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ PK education ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖ, ଆମେ ପଢ଼ିଥିଲେ ନା କି କ'ଣ ପଚାରିଥିଲେ ନା ବସନ୍ତ କୁମାର ଶତପଥୀ ପଚାରିଥିଲେ କାଠ ବିଷୟରେ ନା କି ପଢ଼ିଥିଲେ। ବସନ୍ତ କୁମାର ଶତପଥୀ ଆଦିବାସୀ ବ୍ୟକ୍ତି ଜଣଙ୍କୁ ପଚାରୁଥିଲେ କ'ଣ ନା ତୁମେ କ'ଣ ଖାଇ କରି ଆସିଛ? ଦେଖିବା ଆଜି କ'ଣ ଉତ୍ତର ଦେଉଛି। ଦେଖ ପିଲାମାନେ, ଆଦିବାସୀ ଲୋକଟି କ'ଣ କହୁଛି। ଗରିବ ନୋକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଖାଲି ତୋରାଣୀ କଂସାଏ ପିଇ କରି ଆସିଛି। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼ପ କାମକୁ ଗଲା। ଆଦିବାସୀ ଲୋକଟି କହୁଛି, ଆମ ଗରିବ ଲୋକଙ୍କ ଘରେ କ'ଣ ଅଛି ବାବୁ? ପଖାଳ କଂସାଏ ପିଇ କରି ବା ତୋରାଣୀ ଟିକେ ପିଇ କରି ମୁଁ କ'ଣ କରିଛି? ତୋରାଣୀ କଂସାଏ ପିଇ କରି ଆସିଛି। ତଲା ଆଉ ଛୁଆ ଦୁଇଟା, ତଲା ମାନେ କ'ଣ ପିଲାମାନେ? ସ୍ତ୍ରୀ। ମୋ ସ୍ତ୍ରୀ ଏବଂ ମୋ ଛୁଆ ଦୁଇଟା କ'ଣ କଲେ? ଅଳ୍ପ ଗୁଣ୍ଡାଏ ଭାତ ଥିଲା, ମୁଠେ ମୁଠେ ଖାଇଦେଇ ସଡ଼କ କାମକୁ ଗଲେ। ମୁଁ କାଠ ଚିରିବା ପାଇଁ ବଳକା ତୋରାଣୀ ଟିକେ ପିଇ କରି ଆସିଛି। ଆଉ କ'ଣ ବା ଆମେ ଖାଇବୁ ଗରିବ ଲୋକ? ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। କିଏ ଚାଲିଗଲେ ପିଲାମାନେ କଷା ମାଂସ ମୁଢ଼ି ଖାଇବା ପାଇଁ? ନା ବସନ୍ତ କୁମାର ଶତପଥୀ। ଚାକର ପିଲା ଚୈତନ୍ୟ କହିଲା, ବାପା ତାକୁ ରୁଟି ଦୁଇଟା ଦେବି, ବଳିଛି। ପଚାରୁଛି ଚାକର ପିଲା। ପିଲାମାନେ ମନେ ରଖ, ପରୀକ୍ଷାରେ ପଡ଼ିବ। ଚାକର ପିଲାଟିର ନାଁ କ'ଣ ଥିଲା? କ'ଣ ଲେଖିବ ପିଲାମାନେ? ଚୈତନ୍ୟ। ଚୈତନ୍ୟ ଆଜି ପଚାରୁଛି, ଏ ବାବୁ ଦୁଇଟା ରୁଟି ବଳିଛି, ଦେବି କି ଖାଇବା ପାଇଁ? କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି ଦି ଖଣ୍ଡର ଦାମ ଚାରଣା ଯେ ଚାରଣା, ସେ ସେଇ ଚାରଣା ଛାଡ଼ୁ ନାହିଁ ପରା, ତୋତେ କ'ଣ କିଛି ମାଲୁମ ନାହିଁ? ରାଗି ଯାଉଛନ୍ତି ଆଜି କିଏ ନା ବସନ୍ତ କୁମାର ଶତପଥୀ। କହୁଛନ୍ତି, ତୁ ଯଦି ରୁଟି କେହି ଖାଇବେନି କାହିଁ ଏତେ ରୁଟି କରୁଛୁ? ଦୁଇଟା ରୁଟିର ଦାମ ଜାଣିଛୁ କେତେ? ଚାରଣା। ଯେଉଁ ଚାରଣା ସେ ଛାଡ଼ୁନି, କାହିଁକି ତାକୁ ଦେବା ବେକାରରେ? ଯଦି ଦଉଛୁ କୁକୁରକୁ ଦେଇଦେ, କୁକୁର ଆମର ଖାଇଦେବ, ତାକୁ କାହିଁ ଦେବା? କେତେ ଦେଖ ନିର୍ଦ୍ଦୟ ଆଜି ପାଲଟି ଯାଇଛନ୍ତି କିଏ ନା ବସନ୍ତ କୁମାର ଶତପଥୀ। କାଲି ସକାଳର ରୁଟି ବାପା। ଏଠି ବାବୁ ହେବା କଥା, ବାପା ହଉ, ବାପା ବୋଲି ସମ୍ବୋଧନ କରିଛନ୍ତି କାହାକୁ? ବସନ୍ତ କୁମାର ଶତପଥୀଙ୍କୁ। କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ଏ ବାବୁ, ଏଟା ଓକେ, ଅସରପା ଚଢ଼ିଛନ୍ତି ଓକେ, ଗତକାଲି ସକାଳର ରୁଟି ଦେଲି ଯେ କୁକୁରକୁ, କୁକୁର ବି ଛୁଇଁଲାନି, ଦେଇଦେବି ୟାକୁ। ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକାଇ ଶ୍ରଦ୍ଧାରେ ପଚାରିଲି, ରୁଟି ଖାଇବୁ କିରେ? ଦେଖ ଦେଖ, ଆଜି ଆମେ କେତେ ନିର୍ଦ୍ଦୟ ପାଲଟି ଯାଇଛନ୍ତି। ଯେଉଁଟା ଆମେ ଖାଇବୁ ଖାଉନାହାନ୍ତି, ଯେଉଁଟା ଆମ କୁକୁର ବି ଖାଉନି, ଶେଷରେ ତାକୁ ଆମେ କ'ଣ କରୁଛନ୍ତି? ଏଇ ନିରୀହ ଆଦିବାସୀ ଲୋକଙ୍କୁ ଦେଇ ଆମେ ଭାବୁଛନ୍ତି ଆମେ ବହୁତ ବଡ଼ ଦାନ କରୁଛନ୍ତି। ଦେଖ କେତେ ଆଜି ଏଇ ଆଧୁନିକ ମଣିଷ କେତେ ନିର୍ଦ୍ଦୟ ପାଲଟି ଯାଇଛି। ଯେତେବେଳେ ପଚାରୁଛନ୍ତି ଏଠି କିଏ ନା ଗାଳ୍ପିକ, ଖାଇବୁ କିରେ, ରୁଟି ଦିପଟ ଅଛି? ଆଦିବାସୀ ଲୋକଟି କହୁଛି, ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି ଦେ। ତୋ ପିଲା ଛୁଆ ଯଦି ଖାଇକି ବଳୁଛି ତେବେ ଦେ, ମୁଁ କାହିଁକି ମନା କରିବି? ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ଯେହେତୁ ଆଦିବାସୀ ଲୋକ, ଦେଖ କାହିଁକି ପାଇଖାନା ଲୋଟା ଦିଆଗଲା କହିଲ ପିଲାମାନେ? କାରଣ ସିଏ ଆମେ ଦେଖ ସେ ସମୟରେ, ଏବେ ତ ଛୁଆଁ ଅଛୁଆଁ ଭେଦଭାବ ନାହିଁ, ସେ ଅତୀତ କଥାଟି ଲେଖୁଛନ୍ତି। ସେ ସମୟରେ ଛୁଆଁ ଅଛୁଆଁ ଭେଦଭାବ ଥିଲା। ତେଣୁ କ'ଣ ମାନେ ଯେଉଁ ଓକେ ଯେଉଁ ନୋଟା, ଆଲୁମିନିୟମ ନୋଟା ବା ଓକେ ଲୋଟାକୁ ଆମେ ଲାଟିନ୍ ନେଇକି ଯାଆନ୍ତି ଓକେ ଶୌଚ ହେବା ପାଇଁ, ସେଇ ଲୋଟାରେ ପାଣି, ଯେଉଁ ଲୋଟାରେ ପାଣି ଆମେ ମୁହଁ ବି ଧୋଇବାନି, ସେଇ ଲୋଟାରେ ପାଣି ଦେଉଛନ୍ତି କାହାକୁ? ସେ ଆଦିବାସୀ ଲୋକଟାକୁ। ଏବଂ ରୁଟି ଦୁଇ ପଟ ଦେଉଛନ୍ତି ଖାଇବା ପାଇଁ। ପାମ୍ପଡ଼ ଚୋବେଇଲା ପରି ରୁଟି ଦୁଇଟା କଡ଼ କଡ଼ ଚୋବାଇ ଢକ୍ ଢକ୍ କରି ପାଣି ଲୋଟାକ ପିଇଗଲା ସେ। କାହିଁକି କହିଲ ପିଲାମାନେ? ତାମାନେ ଏତେ ଶୁଖିଗଲାଣି, ଟାଣ ଖଡ଼ ଖଡ଼ ଶୁଭୁଛି, ପାମ୍ପଡ଼ ଭଳିଆ ରାଡୁ ମାଡ଼ୁ କରି ଚୋବେଇ ପକେଇଛି ଆଦିବାସୀ ଲୋକଟି ଭୋକ ବିକଳରେ, ଏବଂ ଲୋଟାକ ଯାକ ପାଣି ପିଇ ଦେଇଛି। ଏବଂ ଲୋଟାକ ଯାକ ପାଉଁଶରେ ମାଜି, ଲୋଟାଟାକୁ କ'ଣ କରିଛି ତାପରେ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଧରିଲା ବା ଶେଷ କାମ ଦେଲା। ଅଳ୍ପ କାଠ ଅଛି, ଚିରିଦେଲେ ତାର ସରିଯିବ। କହିଲି, ଦେଖ ମୁଁ ତ ଭାତ ଖାଇବାକୁ ଯାଉଛି। ଆରେ ଏଇ ଶୁଣ ଶୁଣ, ମୁଁ ଖାଇବାକୁ ଚାଲି ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ତୋର ଚିରା ସରିଗଲେ କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। କେତେ ନିର୍ଦ୍ଦୟ ଆଜି ଆମେ। ବସନ୍ତ କୁମାର ଶତପଥୀ କହୁଛନ୍ତି, ଯଦିଓ କାଠ ଚିରିବା ପାଇଁ ସେ ଆସିଛି, ଚିରିବା ପାଇଁ ପଇସା ନେଉଛି, ବୋହିବା କାମ ମୋର, ସଜାଇ ରଖିବା ସଜାଡ଼ିକି ରଖିବା କାମ ମୋର।
ତଥାପି ମୁଁ ତାକୁ ବରାଦ କରିଦେଇ ଗଲି, କାଠ ଚିରି ସାରିଲେ କାଠ ସବୁ ବୋହିଦେବୁ। ସେ କିନ୍ତୁ ତଦଣ୍ଡେ କହିଲା। କିଏ କହୁଛି ପିଲାମାନେ? ନା ଆଦିବାସୀ ଲୋକଟି। କ'ଣ କହିଲା ଦେଖ। ଏ ବାବୁ, ମୁଁ କାଟିବି, ତୁ ବୋହିବୁ, କୁକୁରଟା ବାନ୍ଧି ଦେ, କାଠ ଘରଟା ଦେଖା। ଚୈତନ। ଓକେ, ଆଦିବାସୀ ଲୋକଟି କହୁଛି, ଏ ବାବୁ, ମୁଁ କାଠ କାଟି ଦେଉଛି, ତୁ ବୋହି ଦେ। ଓକେ, କୁକୁରଟାକୁ ସେଠି ବାନ୍ଧି ଦେଇକି ବୋହି ଦେ। ଚୈତନ କୁକୁର ବାନ୍ଧି କାଠ ଘର ଦେଖାଇଦେଲା। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ। ଗରିଷ୍ଠ ଭୋଜନ ମାନେ କ'ଣ କହିଲ ପିଲାମାନେ? କେଉଁଟା? ମାଂସ ହେଲା ଗରିଷ୍ଠ, ଶୀଘ୍ର ହଜମ ହୁଏନି, ତେଣୁକରି ମାଂସ ହେଲା, ଶାଗ ହେଲା, ଏସବୁ ହେଲା ଗରିଷ୍ଠ ଭୋଜନ। ଲେଖିଲା ଗାଧୋଇ ପାଧୋଇ ରବିବାର ଗରିଷ୍ଠ ଭୋଜନ। ଏଠି କେଉଁ ଅର୍ଥରେ ଗରିଷ୍ଠ ଭୋଜନ ଲେଖା ହେଇଛି? ନା ମାଂସ। ଓକେ, ତାମାନେ ମଟନ୍ ଫଟନ୍ ହେଇଛି ବୋଧେ। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି, କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି। କାଠ ଚିରି ଦେଇ ଦେଖ ପିଲାମାନେ, ସାଇଜ୍ କରି ରଖିଦେଇଛି କିଏ? ନା ଆଦିବାସୀ ଲୋକଟି। ବାହାରକୁ ଯାଇ ଦେଖିଲି, ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣା ହୋଇ ପଡ଼ିଛି। ଭିଣି ହୋଇ ପଡ଼ିଛି ମାନେ କ'ଣ ପିଲାମାନେ? ଏଣେ ତେଣେ ହୋଇ ପଡ଼ିଛି। ଗୋଟାଏ ଆଣିଲେ ପ୍ରାୟ 8 ଅଣାର କାଠ ବାହାରିବ। କେତେ ଦେଖ କଞ୍ଜୁସ ଥିଲେ କିଏ? ନା ଆମର ବସନ୍ତ କୁମାର ଶତପଥୀ। ଚିନ୍ତା କରୁଛନ୍ତି, ଏଇ ଟିକ୍ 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 ଯେଉଁ କାଠ ଏଣେ ତେଣେ ହେଇ ପଡ଼ିଛି, ଯଦି ତାକୁ ଗୋଟେ ଆଣିବା, ଝାଡ଼ୁ କରିକି ଏକାଠି କରିଦେବି, ଚାରଣାର କାଠ ବାହାରିବ। ବିନା କିରୋସିନରେ ଚୁଲି ଧରାଇ ହେବ, କାଠ ତ ସାଙ୍ଗେ ସାଙ୍ଗେ ଲାଗିବନି। ତା ପାଇଁ ଆମେ କ'ଣ କିଛି ପେପର କିମ୍ବା ଖାଡ଼ିର ୟୁଜ୍ କରନ୍ତି। କିନ୍ତୁ ସେ କହୁଛନ୍ତି, ଏଇ ଚେନା ଚୋପରା କାଠ ସବୁ କ'ଣ ନିଆଁ ଧରାଇବାକୁ ସାହାଯ୍ୟ କରିବ। ନିଜେ ଝୁଡ଼ି ଓ ଖରକା ଆଣି ତା ହାତକୁ ବଢ଼ାଇ ଦେଇ କହିଲି। ନିଜେ କିଏ? ନା ବସନ୍ତ କୁମାର ଶତପଥୀ ଝାଡ଼ୁ ଆଉ ଖରକା ଆଣି, ଝାଡ଼ୁ ଆଉ ଝୁଡ଼ି ଆଣି ଧରେଇଦେଲେ। କାହା ହାତରେ? ନା ଆଦିବାସୀ ଲୋକଟା ହାତରେ ଧରେଇ ଦେଇ କହୁଛନ୍ତି, ଚେନା ଚେପରା ସବୁ ଭଲ କରି ଖରକି ଗୋଟେଇ ଦେ, କୁକୁର ପାଦରେ ପଶିଯିବ। ଯେଉଁ ଚେନା ଚେପରା କାଠ ଅଛି, ତାକୁ ଖରକି ଗୋଟେ ଜାଗାରେ ରଖ ବା ଏଇ ଟୋକେଇରେ ପୂରେଇ ଦେ, ଝୁଡ଼ିରେ ପୂରେଇ ଦେ, ନହେଲେ ଆମ କୁକୁର ବୁଲୁଛି, ତା ଗୋଡ଼ରେ ପଶିଯିବ। ସେ ଏଠି ଖେଳେ, ଆମ କୁକୁର ଏଠି ଖେଳେ। କାହିଁକି? ତାମାନେ କ'ଣ ପ୍ରକୃତରେ କୁକୁର ଗୋଡ଼ରେ ପଶିବା ପାଇଁ କହିଲେ? ନା, ଇଏ ଥିଲା ବାହାନା। ଉଦ୍ଦେଶ୍ୟ ସେ ସବୁ କରୁ, ଓକେ, ସେ ଝାଡ଼ୁ କରୁ, ସେ ରଖୁ, କାରଣ ଏ ପର୍ଯ୍ୟନ୍ତ ସମୟ ହୋଇନି, କାହିଁକି ତାକୁ ଶୀଘ୍ର ଛାଡ଼ିଦେବି, ଯଦିଓ ସେ ଶୀଘ୍ର କାଠ ହାଣିଦେଲା। ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା। ଦେଖ କେତେ ନିରୀହ ଏଇ ଆଦିବାସୀ ମଣିଷମାନେ, କେତେ ତାଙ୍କ ହୃଦୟ ପବିତ୍ର, କେତେ ନିର୍ମଳ। ତାକୁ ମଧ୍ୟ ସେ ଆଜି କରିଛି। ଓକେ, ସେ କାମ ମଧ୍ୟ କଲା, ଝାଡ଼ୁ କରି ସବୁ ଝୁଡ଼ିରେ ପୂରେଇ ଦେଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକେଇ ଛିଡ଼ା ହେଲା ପାଉଣାର ଆଶାରେ। ବାବୁ କେତେବେଳେ ପାଉଣା ଦେବେ, ତାକୁ ଧରି ସେ ଚାଲିଯିବ। ପରୀକ୍ଷାରେ ପଡ଼େ ପିଲାମାନେ, ତା ଲୁଗାଟିକୁ, ଶାଢ଼ୀଟିକୁ କେଉଁଠି ପକେଇଥିଲା ମାନେ କେଉଁ ଗଛ ଉପରେ? କ'ଣ ଲେଖିବ? ବେଗୁନିଆ ଗଛ ଉପରେ। ଦି ଖଣ୍ଡି 2 ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। କିଏ କହୁଛନ୍ତି? ନା ବସନ୍ତ କୁମାର ଶତପଥୀ। ତା ହାତକୁ 2 ଟଙ୍କିଆ 2ଟା ନୋଟ ବଢ଼େଇ ଦେଇ କହୁଛନ୍ତି, ଦେ, ତୋର କଥା ଛିଡ଼ିଥିଲା, ମୋ ପୁଅ ତତେ କହିଥିଲା 3 ଟଙ୍କା 12 ଅଣା, ତୁ ରାଜି ଥିଲୁ, 3 ଟଙ୍କା 12 ଅଣା ରଖ, ମୋତେ 4 ଅଣା ଫେରା। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ଖାଲି ହାତରେ ବାବୁ ଘରୁ ଆସିଛି, ମୋ ପାଖରେ ପଇସା ଆସିବ କେଉଁଠୁ ବାବୁ? ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କେତେ ଦେଖ ସ୍ୱାର୍ଥପର ଆଜି ପାଲଟି ଯାଇଛନ୍ତି କିଏ? ବସନ୍ତ କୁମାର ଶତପଥୀ। ସେ କହୁଛନ୍ତି, ମୋ ଘରେ ଖୁଚୁରା ପଇସା ଯେ ନଥିଲା ତା ନୁହେଁ, ମୋ ପାଖରେ ଖୁଚୁରା ପଇସା ଥିଲା, କିନ୍ତୁ କାହିଁକି ତାକୁ ଦେବି? ସେ ଯାଉ, ସେ ଖୁଚୁରା କରିକି ଆଣୁ, ସେ ହଇରାଣ ହଉ। ଉଦ୍ଦେଶ୍ୟ ହଇରାଣ କରିବା। କହିଲି, ଗୋଟାଏ ନୋଟ୍ ନେଇ ବଜାରରୁ ଯା, ଭଙ୍ଗେଇ ଆଣ। ଯା ବଜାରକୁ ଯାଇ କ'ଣ କର, ଭଙ୍ଗେଇ ଆଣ। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟାଇ ନେବ। ମୋ ଉପରେ ଚାରଣା ପଇସା ଥାଉ ବାବୁ, ଆର ମାସ ମୁଁ କ'ଣ କରିବି, ତୋର କାଠ ଚିରିଦେବି। ନା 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 ନା, ସେ କଥା ହେବ ନାହିଁ। ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ଆରେ ଆରେ ଆରେ, ତୁ ପଳେଇବୁ, ତୁ ଆସନ୍ତା ମାସକୁ ଆସିବୁ ନ ଆସିବୁ, କ'ଣ ତୋ ଉପରେ ବିଶ୍ୱାସ? ତୁ ମୋତେ ଚାରଣା ଫେରେଇବୁ କି ନାହିଁ? ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପ କ୍ରୋଧ ବିସ୍ଫୋରଣ କରି ସେ କହିଲା, କି କହିଲୁ ବାବୁ? ବିଶ୍ୱାସ? କି ବିଶ୍ୱାସ?
ଏତେବେଳେ ଯାଏଁ ମୋତେ ଟେକା ଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଇଗା ବି ସବୁ ତୁମରି ମଗେ ତୁମର ମାନ ନେଲା। ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ। କହୁଛି କି ବିଶ୍ୱାସ ଆମର କି ମଣିଷ ନାଇଁ, ବଣର ଭାଲୁ ହେଇଛି, ପଇସାରେ ବଡ଼ ଲୋକି ଦେଖେଇ ହେଉଛୁ। ମୁଁ ତୋର ଚାଲିକି ସବୁ ବୁଝିଛି, ନେ ତୋର ପଇସା କହିକି ତା ମୁହଁକୁ ଫୋପାଡ଼ି ଦେଇଛନ୍ତି। ଦୁଇଟାଙ୍କ ନୋଟ ଫୋପାଡ଼ି ଦେଲା। ଦେଖ, ରାଗି ଯାଇଛି। ଦେଖ ପିଲାମାନେ, ନିରୀହ ସରଳ ମଣିଷମାନେ ବହୁତ ସହନ୍ତି, ସେମାନଙ୍କ ଭିତରେ ବହୁତ ଧୈର୍ଯ୍ୟ। ଯେତେବେଳେ ସହିବାର ସୀମା ସେମାନେ ଟପି ଯାଆନ୍ତି, ସେମାନେ ସବୁଠାରୁ ହିଂସ୍ର ପାଲଟି ଯାଆନ୍ତି। ପିଲାମାନେ କହିଲ, ଯେଉଁ ନିରୀହ ମଣିଷଟା ଉପରେ ଆଜି ଅତ୍ୟାଚାର କରୁଛନ୍ତି କିଏ ନା ଲେଖକ ବସନ୍ତ କୁମାର ଶତପଥୀ। ଯେଉଁ କାମ ତାର କରିବା କଥା ନୁହେଁ, ସେ କାମ ତାକୁ କରାଉଛନ୍ତି ମାତ୍ର ଦୁଇଟା ଶୁଖିଲା ରୁଟି ବଦଳରେ। ଭାବୁଛନ୍ତି ଦୁଇଟା ଶୁଖିଲା ରୁଟି ଦେଇଦେଲେ ଯେ ତା ଜୀବନଟାକୁ ସେ କିଣି ନେଇଗଲେ, ସେ ତାକୁ ଯାହା କହିବେ ସେ ସେଇଆ କରିବ। କରିଛି ମଧ୍ୟ। ଦି ପଟ ଶୁଖିଲା ରୁଟି ବଦଳରେ ଯେଉଁଟା ତାଙ୍କ କୁକୁର ବି ଖାଇଲାନି, ତା ବଦଳରେ ସେ ସବୁ କିଛି କରିଛି। ସେ ତାଙ୍କର ଚେନା ଚୋପରା କାଠକୁ ଝାଡ଼ୁ କରିଛି, କାଠ ସଜେଇ ରଖିଛି, ସବୁ କିଛି ସେ କରିଛି। ପୁଣି ବିଶ୍ୱାସ କଥା କହୁଛନ୍ତି। ଏଇ ନିରୀହ ମଣିଷମାନଙ୍କୁ ବିଶ୍ୱାସ କରିବନି ତ କାହାକୁ ଏ ଜୀବନରେ ବିଶ୍ୱାସ କରିବ? ବିଶ୍ୱାସ କଥା ଯେତେବେଳେ ଉଠିଛି, ରାଗି ଯାଇଛି ନିରୀହ ମଣିଷଟି। ନୋଟ ଦୁଇଟା ମୋ ଆଡ଼କୁ ଫଡ଼ ଫଡ଼ ଫୋପାଡ଼ି ଦେଇ ମୁହଁ ଥମ୍ ଥମ୍ କରି ଏକା ମୁହଁ ଫାଟକ ପରେ ଫାଟକ ପାର ହୋଇ ସଡ଼କ ଧରିଲା। ଏକ ମୁହଁରେ ଚାଲିଗଲା ଗରିବ ଲୋକଟି, ନିରୀହ ଆଦିବାସୀ ଲୋକଟି ଏକ ମୁହଁରେ ଫେରିଗଲା ନିଜ ଘରକୁ। ମୁହଁକୁ ଫୋପାଡ଼ି ଦେଇଛି ଦୁଇଟାଙ୍କ ନୋଟ। ତାର ରୁଦ୍ରମୂର୍ତ୍ତି ଦେଖି ସେହି ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି କରି ଚାଲି ଆସୁ, ସରି ପିଲାମାନେ, ତାର ରୁଦ୍ରମୂର୍ତ୍ତି ଦେଖି ସେହି ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି। ଯେତେବେଳେ ରୁଦ୍ର ମାନେ କ'ଣ, ଭୟଙ୍କର ରୂପ ଦେଖି ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଳି ଉସୁକାଇ ମୁଁ ବଡ଼ ଭୁଲ କରିଛି। ତାକୁ ଉସୁକେଇକି ଯେଉଁ କାମ ସବୁ ହାସଲ କରି ନେଇଗଲି, ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ, ଏଯାବତ୍ ତା ପ୍ରତି ମୋର ଆଚରଣ ବ୍ୟବହାର ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା। କେବଳ ମୋ ସ୍ୱାର୍ଥ ହାସଲ କରିବା ପାଇଁ ତାକୁ ପ୍ରତାରିତ କରି ତା ପାଖରୁ କାମ ହାସଲ କରୁଥିଲି। ପ୍ରକୃତରେ ମୋର ତା ପ୍ରତି ଆତ୍ମୀୟତା ନଥିଲା ବା ସ୍ନେହ ନଥିଲା କି ଭଲ ପାଇବା ନଥିଲା। ଯେଉଁ ରୁଟି ଦୁଇ ପଟ ଦେଲି, ପ୍ରକୃତରେ ମୁଁ ସ୍ନେହରେ ଦେଇନି କି ଭଲ ପାଇବାରେ ଦେଇନି। ତା ପାଖରୁ କାମ ହାସଲ କରିବା ପାଇଁ ଶୁଖିଲା ରୁଟି ଦୁଇଟା ଯେଉଁଟା ଫୋପାଡ଼ି ଦେଇଥାନ୍ତି, ପଚି ସଢ଼ି ନଷ୍ଟ ହେଇଯାଇଥାନ୍ତା, ସେଇ ନଷ୍ଟ ଶୁଖିଲା ରୁଟି ଦୁଇଟାକୁ ତାକୁ ଦେଇ ତାର କାମ ହାସଲ କରୁଥିଲି। ଯେତେବେଳେ ସେ ବୁଝିପାରିବ ଏହା ମୋର ତା ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ନଥିଲା, ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ସେବେ ସେ ହୁଏତ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ, ରାଗି ଯାଇ ବୁଲି ପଡ଼ିବ। ଆଉ ଗୋଟାଏ କାଠଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ, ଫେରି ଆସିବ। ଯେଉଁ ସଡ଼ଗାରରେ ଚାଲିଯାଇଛି, ଫେରି ଆସି ମୋ ଛାତିରେ କ'ଣ ହାଣି ମୋତେ ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ନୋଟ୍ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରି ଆସି କରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ ଭୟରେ। ଆଜି କ'ଣ କରିଛନ୍ତି ବସନ୍ତ କୁମାର ଶତପଥୀ? ଘରକୁ ଚାଲି ଆସିଛନ୍ତି ଏବଂ ଘରକୁ ଭିତରକୁ ଦେଇ ଦେଇଛନ୍ତି। କାରଣ ବି ସେ ରାଗି କ'ଣ ପୁଣି ଫେରି ଆସିପାରେ ବା ତାଙ୍କୁ ହାଣି ଦେଇପାରେ। ଏ ହେଉଛି ସୁନ୍ଦର ବିଷୟ କାଠ। କାଠକୁ ଆଧାର କରି କ'ଣ କରିଛନ୍ତି ବସନ୍ତ କୁମାର ଶତପଥୀ? ନିଜକୁ ଆଧୁନିକ ମଣିଷ ସହିତ ତୁଳନା କରିଛନ୍ତି ଏବଂ ଗୋଟେ ନିରୀହ ମଣିଷ ହେଉଛି କାଠୁରିଆ, ଯିଏ ଗୋଟେ ସରଳ, ଅତି ନିବିଡ଼ ସରଳ ମଣିଷଟିଏ, କିପରି ତା ପ୍ରତି ସେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାକୁ ସେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଆମ ପାଖରେ। ଓକେ, ଆମେମାନେ ସେମିତି କେବେ ବି କରିବାନି। ଆମେ ନିରୀହ ମଣିଷମାନଙ୍କ ପ୍ରତି ସମ୍ମାନ ଦେଖେଇବା, କାରଣ ସେମାନଙ୍କ ଭିତରେ ବି ମାନବିକତା ଅଛି। ସେମାନେ ବି ଆମେ ଭଳି ଗୋଟେ ଗୋଟେ ମଣିଷ। ଯଦି ଆମକୁ ଜଣେ ଅପମାନ ଦେଲେ ଆମକୁ ବାଧୁଛି, କଷ୍ଟ ହେଉଛି, ଆମେ କିପରି ଅନ୍ୟମାନଙ୍କୁ କଷ୍ଟ ଦେଇପାରିବା? ତେଣୁକରି ପିଲାମାନେ ଏଇ ବିଷୟଟି ପଢ଼ିଲେ, ବୁଝିଲେ। ଓକେ, ପାଠ ତ ଲେଖିବା ସମସ୍ତେ ମନେ ରହିଗଲା। ଯାଉ ଆରମ୍ଭରୁ ସେ ଯାଏଁ ଦେଖିଲେ, ମୁଁ ବହୁତ ଖୁସି। କିନ୍ତୁ ମନେ ରଖ, ବିଷୟରେ ଆମେ କ'ଣ ଶିଖିଲେ? ପାଠ ତ ଲେଖିବା, ପରୀକ୍ଷାରେ ଯାହା ପଡ଼ିବ, କିନ୍ତୁ ବିଷୟରୁ ଆମେ ଏଇଆ ଶିଖିଲେ, ଜୀବନରେ କେବେ କେବେ ବି ଯଦି କୌଣସି ନୀଚ ଜାତି ବା ନିମ୍ନ ବର୍ଗର ଲୋକଙ୍କ ପ୍ରତି ଆମେ କେବେ ବି ଅବମାନନା କରିବାନି। ସେମାନେ ବି ମଣିଷ, ସେମାନଙ୍କ ଭିତରେ ଗୋଟେ ହୃଦୟ ଅଛି। ତାଙ୍କୁ ଆମେ ଭଲ ପାଇବା ଦ୍ୱାରା ଜୟ କରିବା। ମନେ ରଖ ପିଲାମାନେ, ତୁମେ ଏଇ ଆଧୁନିକ ମଣିଷମାନଙ୍କୁ ଭଲ ପାଇବାରେ ଜୟ କରିପାରିବନି। ସେମାନେ ତୁମ ଜୀବନ ସହିତ ଖେଳିବେ।
ତୁମକୁ ବହୁତ କଷ୍ଟ ଦେବେ, ବହୁତ ତୁମକୁ ଜଞ୍ଜାଳରେ ପକାଇଦେବେ, ବହୁତ ଦୁଃଖ କଷ୍ଟରେ ତୁମକୁ ମ୍ରିୟମାଣ କରିଦେବେ। କିନ୍ତୁ ଜାଣିଛ ପିଲାମାନେ, ଏ ନିରୀହ ମଣିଷମାନଙ୍କୁ ଯଦି ତୁମେ ଅନ୍ତରରେ ଭଲ ପାଉଥିବ, ତାଙ୍କ ପାଇଁ ପ୍ରକୃତରେ ଅନ୍ତରରେ ଯଦି ତାଙ୍କର ସେବା କରିବ ବା ତାଙ୍କ ପାଇଁ କିଛି କରିଥିବ ନା, ସେମାନେ ତାଙ୍କ ଜୀବନ ଦେଇଦେବେ ତୁମ ପାଇଁ। କେତେ ମହାନ ଏମାନେ, କାରଣ ସରଳ, ବହୁତ ନିରୀହ ଲୋକ। ଓକେ, କେବେ ତାଙ୍କ ପ୍ରତି ଅବମାନନା କରିବାନି, ତାଙ୍କୁ ଭଲ ପାଇବା। ଓକେ, ସେମାନଙ୍କୁ ଆମେ ସାଥିରେ ଧରି ଆଗକୁ ବଢ଼ିବା। ହଉ ପିଲାମାନେ, ଧନ୍ୟବାଦ, ମୁଁ ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ, ପୁଣି କ୍ୱେଶ୍ଚନ୍ ଆନ୍ସର୍ରେ। ରହୁଛି, ଧନ୍ୟବାଦ।